ବିଜେଡିର ଜୋରଦାର ପ୍ରଚାର। ଲୋକସଭା ପ୍ରାର୍ଥୀ ପ୍ରଦୀପ ମାଝୀ ଦଳୀୟ ନେତା ଓ କର୍ମୀଙ୍କ ସହିତ ଶୋଭାଯାତ୍ରା କରିଛନ୍ତି। ପ୍ରଦୀପଙ୍କ ସହିତ ଡାବୁଗାଁ ବିଧାନସଭା ଆସନରୁ ପ୍ରାର୍ଥୀ ହୋଇଥିବା ମନୋହର ରନ୍ଧାରୀ ବିରାଟ ରାଲି କରିବା ସହ ଲୋକଙ୍କୁ ଭେଟିଛନ୍ତି। ଡାବୁଗାଁ ନିର୍ବାଚନ ମଣ୍ଡଳୀର ଖୁଟୁବାଇଠାରୁ ପ୍ରଦୀପ ଏହି ପ୍ରଚାର କରିଛନ୍ତି। ପରେ ଏକ ସାଧାରଣ ସଭାରେ ଭୋଟ ମାଗିଛନ୍ତି ପ୍ରଦୀପ ମାଝୀ ଓ ମନୋହର ରନ୍ଧାରୀ। ବିକାଶ ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି ପ୍ରଦୀପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ଧାରା ଜାରି ରହିଛି। ଆଦିବାସୀ, ମହିଳା, ଗରିବଙ୍କର ବିକାଶ ପାଇଁ ରାଜ୍ୟ ସରକାର ବହୁ ପଦକ୍ଷେପ ନେଇଥିବା କହିଛନ୍ତି ପ୍ରଦୀପ।
ଜିଲ୍ଲାରେ ଏଥର ଆପଣ ଦେଖିବେ ଏକତରଫା ନିର୍ବାଚନ ହେବ। ଜିଲ୍ଲା ପରିଷଦରେ ଯେଉଁ ଆମେ ରେକର୍ଡ ସୃଷ୍ଟି କରିଥିଲୁ ବିଗତ 2 ବର୍ଷ ତଳେ ଏବଂ ସର୍ବକାଳୀନ ରେକର୍ଡ ଭାଙ୍ଗିକି ଆମେ ପ୍ରାୟ ସମସ୍ତ ସିଟ୍ ଅକ୍ତିଆର କରିଥିଲୁ ନବରଙ୍ଗପୁର ଜିଲ୍ଲାରେ, ଠିକ୍ ସେହିପରି ନବରଙ୍ଗପୁର ଜିଲ୍ଲାର 4 ଗୋଟି ସିଟ୍, 4 ଗୋଟି ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବିପୁଳ ସଂଖ୍ୟାରେ ଭୋଟ ପାଇକି। ତତ୍ସଙ୍ଗେ ସଙ୍ଗେ ସାଂସଦ ଭାବରେ ମୁଁ ଟିକଟ ପାଇକି ରଣାଙ୍ଗନକୁ ଓହ୍ଲେଇଛି। ଜନସମର୍ଥନ ସମ୍ପୂର୍ଣ୍ଣ ଭାବରେ ଅଛି, ଲୋକଙ୍କର ଆଶା ଆକାଂକ୍ଷା ଅଛି।
କୁଟୁବାଇ ପଞ୍ଚାୟତ, ମାନିଗାଁ ପଞ୍ଚାୟତ ଏବଂ ଆମର ଡଙ୍ଗରା ପଞ୍ଚାୟତରେ ଆଜି ପାପଡ଼ାହାଣ୍ଡି ବ୍ଲକର 3ଟା ପଞ୍ଚାୟତ ଏବଂ 3ଟା ପଞ୍ଚାୟତ କଷାମୁଣ୍ଡା ବ୍ଲକର ପଞ୍ଚାୟତ ସ୍ତରୀୟ ଯେଉଁ କର୍ମକର୍ତ୍ତାମାନଙ୍କର ବୈଠକ ଆଜି କରିବା ପାଇଁ ନିଷ୍ପତ୍ତି ହେଇଛି। ଏଥିରେ ଆମର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ ମହୋଦୟ, ମୁଁ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ପରିଷଦରୁ ଆରମ୍ଭ କରି ଆମର ସମସ୍ତ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ସମସ୍ତ କର୍ମକର୍ତ୍ତା ଯୋଗଦାନ କରିଛନ୍ତି।
ଭୁବନେଶ୍ୱର।